ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମତଃ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦଶହରା ପାଇଁ ମୁଁ ଗୋଟେ ମିଠା ପ୍ରସ୍ତୁତ କରିଛି। ଏଇ ମିଠା ଆମର ଘରେ ଥିବା ସାମଗ୍ରୀ ଓ ଖୁବ୍ କମ୍ ସାମଗ୍ରୀରୁ ମଧ୍ୟ ବନିଯାଇଥାଏ। ଆଶା କରୁଛି ଏଇ ମିଠା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ମିଠା ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ଏଇ ମିଠା ବନେଇବା ପାଇଁ ଆମକୁ ଟିକେ ସରୁ ସୁଜି ହେଲେ ଭଲ ଥାଏ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥାଏ, ତାହେଲେ ମୋ ପରି ଏମିତି ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ସୁଜିକୁ ଗ୍ରାଇଣ୍ଡ କରିନେଲା ପରେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ମୁଁ ଯେତିକି କ୍ୱାଣ୍ଟିଟିର ସୁଜି ନେଇଥିଲି, ସେଇ ସେମ୍ କପ୍ରେ ସେତିକି କ୍ୱାଣ୍ଟିଟିର ମୁଁ ମଇଦା ଏଠି ଆଡ଼୍ କରୁଛି। ତା ସହିତ ଏଠି 1/4 କପ୍ ଦହି ମୁଁ ଏଠି ଆଡ଼୍ କରୁଛି। ଅଳ୍ପ ଟିକେ ଗୋଟେ ପିଞ୍ଚ ପାଖାପାଖି ମୁଁ ଏଠି ଲୁଣ ଆଡ଼୍ କରୁଛି। ତା ସହିତ 2 ଛୋଟ ଚାମଚ ଚିନିକୁ ଏଠି ଆଡ଼୍ କରିନେଉଛି। ଚିନିକୁ ଏମିତି ଅଳ୍ପ ଟିକେ ଆଡ଼୍ କଲେ ଆମେ ଯେତେବେଳେ ଏଇଟା ତେଲରେ ଫ୍ରାଏ କରିବା, ଆମର ଏଥିରେ ବହୁତ ଭଲ କଲର୍ ଆସିଥାଏ। ଏବେ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ରକୁ ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଏଇ ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା। ଏ ଦେଖନ୍ତୁ, ଆମର ଏଠି ହାଫ୍ କପ୍ ପାଣି ହିଁ ଟୋଟାଲ୍ ଲାଗିଯାଇଛି। ଏବେ ଆକୁ ଭଲରେ ମିଶାଇ ନେବା। ଆକୁ ଭଲରେ ମିଶାଇ ନେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅକୁ ମେଲ୍ଟ କରିକି ଏଠି ଆଡ଼୍ କରିବା। ଏବେ ଆଉ ଟିକେ ଆକୁ ଭଲରେ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ମିଠା ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆଇ ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଭଲରେ ଆକୁ ମିଶାଇ ନେଲା ପରେ ଏବେ ଆକୁ କଭର୍ କରିନେବା ଏବଂ 30 ମିନିଟ୍ ପାଇଁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ଆମେ ଶିରା ବନେଇବା ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ ଏଠି 2 କପ୍ ପାଣିକୁ ଆଡ଼୍ କରୁଛି। ସେଇ ସେମ୍ କପ୍ରେ ଗୋଟେ କପ୍ ଚିନି ଏଥିରେ ଆଡ଼୍ କରିନେଇ ଆକୁ ଭଲରେ ମିଶାଇ ନେବା। ଏ ଦେଖନ୍ତୁ, ଚିନି ଆମର ଭଲରେ ମେଲ୍ଟ କରିଗଲାଣି। ଏବେ ଏଥିରେ ଆମେ କିଛି ଗୁଜୁରାତିକୁ, 4-5ଟା ହେବ ଗୁଜୁରାତି ମୁଁ ଏଠି ନେଇଛି, ତାକୁ ଛେଚିକି ଆଡ଼୍ କରିନେବା। ତା ସହିତ ଅଳ୍ପ କିଛି କେଶରକୁ ଏଠି ଆଡ଼୍ କରିବା। କେଶର ଏଠି ଅପସନାଲ୍ ଅଛି, ଆପଣମାନେ ଖାଲି ଗୁଜୁରାତି ଦେଇକି ମଧ୍ୟ ଏଇ ମିଠାକୁ ବନେଇ ପାରିବେ। ବର୍ତ୍ତମାନ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଛି। ଆକୁ ଆମେ ବେଶୀ ତାରବାଲା ଶିରା ବନେଇବା ନାହିଁ, ଜଷ୍ଟ ଟିକେ ଚିପଚିପା ଲାଗିଲେ ଏମିତି ଆମେ ଜାଣିନେବା ଯେ ଏଇ ମିଠା ପାଇଁ ଆମର ପରଫେକ୍ଟ ଶିରା ବନିଯାଇଛି। ବର୍ତ୍ତମାନ ଆକୁ ସାଇଡ଼୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ମିଠା ପାଇଁ ଏ ବ୍ୟାଟର ଆମର ଭଲରେ ଫର୍ମେଣ୍ଟ ହେଇଯାଇଛି। ଆମେ ଯେଉଁ ଦହି ଆଉ ବେକିଂ ପାଉଡ଼ର ଆଡ଼୍ କରିଥିଲେ, ତା ଦ୍ୱାରା ଏଇଟା ଆମର ବହୁତ ଭଲରେ ଫର୍ମେଣ୍ଟ ହେଇଯାଇଛି। ମୋତେ ଏଇଟା ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ପାଣିକୁ ଆଡ଼୍ କରିନେଉଛି ଏବଂ ଭଲରେ ମିଶାଇ ନେଉଛି। ମୁଁ ଏଇ ମିଠାକୁ ବନେଇବା ପାଇଁ ଏମିତି ଗୋଟେ ଷ୍ଟାର ନୋଜଲ୍ ନେଇଯାଇଛି। ତାକୁ ଏମିତି ପାଇପିଂ ବ୍ୟାଗରେ ରଖି ନେଉଛି ଏବଂ ବ୍ୟାଟରକୁ ଏଇ ପାଇପିଂ ବ୍ୟାଗରେ ଆଡ଼୍ କରିନେଉଛି। ମୁଁ ଏଠି ଡବଲ୍ ପାଇପିଂ ବ୍ୟାଗ୍ ୟୁଜ୍ କରିଛି, କାହିଁକିନା ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ପ୍ରେସ୍ କରିଥାଏ ଏଇ ପାଇପିଂ ବ୍ୟାଗ୍ ଆମର ଫାଟି ଯାଇଥାଏ। ସେଥିପାଇଁ ମୁଁ ଏଠି ଡବଲ୍ ପାଇପିଂ ବ୍ୟାଗ୍ ୟୁଜ୍ କରିଛି। ଛାଣିବା ପାଇଁ ଆମେ ଗୋଟେ ଫ୍ଲାଟ୍ କଡ଼େଇ କିମ୍ବା ପ୍ୟାନ୍ ୟୁଜ୍ କରିବା। ସେଥିରେ ହାଫ୍ ଇଞ୍ଚ ପାଖାପାଖି ତେଲକୁ ଆଡ଼୍ କରିନେବା। ତେଲ ଆମର ପୁରା ହାଲକା ଗରମ ଥିଲେ ଆମେ ଏଇ ମିଠାକୁ ଛାଣିବା। ତେଲ ଆମେ ବେଶୀ ଆଡ଼୍ କରିବା ନାହିଁ, ନଚେତ ଆମର ମିଠାକୁ ବନେଇବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ମିଠାକୁ ଏମିତି ସର୍କଲ୍ ସେପ୍ରେ ଦେଇସାରିଲା ପରେ ତାର ଭିତର ପଟକୁ ଆମେ ଏମିତି ମୋଡ଼ି ନେବା, ନଚେତ ଏଇଟା ଆମର ତେଲରେ ଖୋଲି ଯାଇଥାଏ। ଯଦି ଆପଣମାନଙ୍କୁ ତେଲରେ ଏମିତି ବନେଇବାକୁ ଡାଇରେକ୍ଟ ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଏମିତି ହିଁ ବନେଇ ନେବେ। ଜାଲି ଚଟୁକୁ ଏମିତି ପ୍ରଥମେ ତେଲରେ ଟିକେ ବୁଡ଼େଇ ନେବା, ତାପରେ ଏମିତି ବ୍ୟାଟରକୁ ଦେଇଦେବା। ତାପରେ ତେଲରେ କିଛି ସେକେଣ୍ଡ ପାଇଁ ଏମିତି ଦେଖାଇଦେଲା ପରେ ଛୁରୀ ସାହାଯ୍ୟରେ ଏମିତି ଟିକେ ବାହାର କରିନେବା। ଏମିତି ହିଁ ଆପଣମାନେ ଆରାମସେ ବନେଇ ପାରିବେ। ଏବେ ଏଇ ମିଠା ଗୁଡ଼ିକୁ ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଦେଖନ୍ତୁ, ଏଇ ମିଠାରେ ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆକୁ ତେଲରୁ ବାହାର କରିନେବା ଏବଂ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମିଠା ଗୁଡ଼ିକୁ ବନେଇ ନେବା। ଏଇ ମିଠାକୁ ତେଲରୁ ବାହାର କରି ନେଲା ପରେ ଆକୁ ଗରମ ଗରମ ଶିରାରେ ପକାଇ ନେବା। ଯଦି ଆପଣମାନଙ୍କ ଶିରା ଟିକେ ଥଣ୍ଡା ହେଇଯାଇଥାଏ, ତାହେଲେ ତାକୁ ଟିକେ ଉଷୁମ କରିନେବେ। ଏଇଟାକୁ ପକାଇ ସାରିଲା ପରେ 5 ମିନିଟ୍ କି 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଡିପ୍ କରିକି ରଖିନେବେ। ଫଳରେ ଏଇଟା ଆମର ଭଲରେ ଜୁସି ହେଇକି ବନିଥାଏ। ଏ ଦେଖିଲେ ନା, ଘରେ ଥିବା ସାମଗ୍ରୀରୁ ଏବଂ ଖୁବ୍ କମ୍ ସାମଗ୍ରୀରୁ ଆମର ଏଇ ମିଠାଟି ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଏଇ ମିଠାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଇ ନେଉଛି। ଏଇଟା କେତେ ଆରାମସେ ଆମର ଭାଙ୍ଗି ଯାଉଛି। ଏଇଟା ବହୁତ ସଫ୍ଟ ଆଉ ଜୁସି ହେଇକି ମଧ୍ୟ ବନିଛି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।